ମୁଇଁ ଡକ୍ଟର ଦୀପକ ପାଣ୍ଡେ, ପ୍ରେସିଡେଣ୍ଟ, ସେବା ସାମାଜିକ ସଂଗଠନ। ଆଗାମୀ ଦିନରେ ହନୁମାନ ଜୟନ୍ତୀ ଅଛି 2 ଦିନ ପରେ, ଆଉ ସେଟାକେ ଆମେ ନୂତନ ନବବର୍ଷ ଆମର ହିନ୍ଦୁମାନଙ୍କର ବୋଲିକିରି ଭାବସୁଁ। ସେ ଉପଲକ୍ଷେ ଆଜି ଆମ ସେବା ସାମାଜିକ ଅନୁଷ୍ଠାନ ତରଫରୁ ଆମେ ମା ମାନଙ୍କୁ, ବୁଢ଼ୀ ମା ମାନଙ୍କୁ ଶାଢ଼ୀ, ଛୋଟ ଛୋଟ ଛୁଆମାନଙ୍କୁ ଡ୍ରେସ୍, ବୃଦ୍ଧାମାନଙ୍କୁ ଲୁଙ୍ଗି, ଏସବୁ ଆମେ ଆଜି ଉପହାର କରିଛୁ। ଦାନ ତ କୁହାଯାଇ ନାଇପାରେ, ଉପହାର କରିଛୁ। ଆଉ ତାଙ୍କର ମୁହେଁ ହସ ଫୁଟାବାର ଗୋଟେ ପ୍ରୟାସ ଏଇଟା ଆମର। ଆଉ ପ୍ରାୟ 450 ଉପରେ ବି 500 ପାଖାପାଖି ଲୋକ ଆସିଥିଲେ। ପୁରା ପେକ୍ ଥିଲେ ଲୋକ, ତାର ବାହାରେ ବି ଲୋକ ଥିଲେ। ସବୁ ନେଇକି ଯିଏ ଯାଇଛନ୍, ସବୁ ଖୁସି ଖୁସି ଯାଇଛନ୍। ଆତ୍ମସନ୍ତୁଷ୍ଟି, ଏଇଟା ଗୋଟେ ଆତ୍ମସନ୍ତୁଷ୍ଟିର ଗୋଟେ ମାଧ୍ୟମ ହେ। ଲୋକମାନଙ୍କୁ ଦେବା ଦ୍ୱାରା ଯେନ୍ ସେମାନେ ଖୁସି ରହ ବୋଲୁଛନ୍, ଯେନ୍ ହସିକି ଯାଉଛନ୍, ସେଟା ଗୋଟେ ଆମେ ଆତ୍ମସନ୍ତୁଷ୍ଟି ପ୍ରାପ୍ତ କରୁଛୁ।
ଏଇଟା ସେବା ଅନୁଷ୍ଠାନ ପକ୍ଷରୁ ହେଇଛେ, ଡକ୍ଟର ଦୀପକ ପାଣ୍ଡେ ସେମାନେ ଏଇଟା ଆୟୋଜନ କରିଛନ୍। ଆଜି ଆମର ଏରିଆର 500 ଲୋକର ଆୟୋଜନ କରାହେଇଥିଲା, ଯେନ୍ଟାକି ନୂଆ କପଡ଼ା ବଣ୍ଟନ ହେଲା ଆଉ ଭୋଜି ଭାତ ବି ତାଙ୍କର ପକ୍ଷରୁ କରାହେଇଥିଲା। ଏମାନେ ଆହୁରି ଭଗବାନ ତାଙ୍କୁ, ଆମେ ସମସ୍ତେ ଏବାର ଆଶୀର୍ବାଦ ଦଉଛୁ, ଭଗବାନ ଆହୁରି ଏନ୍ତା ଦଉଥାଉ, ସେମାନେ ଏନ୍ତା ବର୍ଷକୁ ବର୍ଷ ବର୍ଷକୁ ବର୍ଷ ସବୁବେଳେ ତାଙ୍କର ମନରେ ଭଗବାନ ସବୁବେଳେ ସେମାନେ ବାଣ୍ଟୁଥାଉନ୍ ଏନ୍ତା।